ନେତାଜୀ ଯୁବକ ସଂଘ ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ସଲାଗୁଡ଼ା ପଞ୍ଚାୟତସ୍ଥିତ ଟିକିଜୋଡ଼ା ଖେଳ ପଡ଼ିଆଠାରେ ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ନେତାଜୀ ଯୁବକ ସଂଘ ସଭାପତି ସୁରେଶ କହଁର ଅଧ୍ୟକ୍ଷତା ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ଜଣାଶୁଣା ବରିଷ୍ଠ ସମାଜସେବୀ ତଥା ଯୁବନେତା ରୋହିତ କହଁର ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଭାରତୀୟ ସେନା କର୍ମଚାରୀ, ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ମହାକୁଡ଼, ପୂର୍ବତନ ୱାର୍ଡ ମେମ୍ବର ପ୍ରକାଶ କହଁର, ଗାଁ ମୁଖିଆ କୁଶ କହଁର ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଦୀର୍ଘ 7 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର ପ୍ରାୟ 16ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଅଲିମେଡ଼ା ଫୁଟବଲ ଦଳ ସହିତ ଦାମାରୁଜ ଫୁଟବଲ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାରିକୁ ଗୋଲ ଦେବାକୁ ସକ୍ଷମ ହୋଇନଥିଲେ। ଖେଳର ନିୟମ ଅନୁଯାୟୀ ଟାଇବ୍ରେକର ଜରିଆରେ ଫଳାଫଳ ଘୋଷଣା ପରେ ଦାମାରୁଜ ଫୁଟବଲ ଦଳ 1-0 ଗୋଲରେ ଅଲିମେଡ଼ା ଦଳକୁ ହରାଇ ଚାମ୍ପିୟନ ହୋଇଛି। ଖେଳକୁ ମୁଖ୍ୟ ରେଫରୀ ଭାବେ ଯୁଗାନ୍ତ କହଁର ପରିଚାଳନା କରିଥିବା ବେଳେ ସହ ଖେଳ ପରିଚାଳକ ଭାବେ ସୁରେଶ କହଁର, ଗଣପତି କହଁର ସହଯୋଗ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ନେତାଜୀ ଯୁବକ ସଂଘ ସମ୍ପାଦକ ମଣ୍ଟୁ କହଁରଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଆୟୋଜନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.